ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରଟା, ଇ 6-7 ବାଜିଥିବା ଇ ଟାଇମ୍ରେ ଆମେ ବୁଲି ଯାଇଛୁଁ। ଆଉ ଇ ଦିନ ମା ଘରେ ଯାଇଥିଲେ ନ, ଦ୍ୱିପହର 1 ବଜେ ମା ଘରକେ ଯାଇଥିଲେ ନ। ଆଉ ଦାଦା ଭାଉଜ ଥିଲେ। ଆଉ ଏଇଟା ଆମେ ବୁଲୁଛୁଁ। ଆଉ ଏଇଟା ରୁଟି ମେକର୍ ଅଛି, ବହୁତ ଇଲେକ୍ଟ୍ରିକ୍ ସାମାନ ମାନେ ବି ଥିଲା, ରୁଟି ମେକର୍ ଥିଲା, ବହୁତ କିଛି ନୂଆ ନୂଆ ଜିନିଷ୍ ମାନେ ରଖିଥିଲେ। ଆଉ ଲୋକାଲ୍ ଜିନିଷ୍ ମାନେ ଥିଲା, ଯେନ୍ତା କି କମ୍ପାନୀ ବାଲା ସାମ୍ପୁ ସାବୁନ ମାନେ ଯେନ୍ତା ମିଲ୍ସି ନିକେ, କମ୍ପାନୀ ବାଲା ନେଇଥି, ଲୋକାଲ୍ ଗୁଜୁରାଟର ଲୋକାଲ୍ ଜିନିଷ୍ ମାନେ ଥିଲା। ଆଉ ଲୋକାଲ୍ ଜିନିଷ୍ ମାନେ ଅଗରବତୀ, ଲୋକାଲ୍ ଅଗରବତୀ, ତାପରେ ହ୍ୟାଣ୍ଡ ୱାଶ୍ ମାନେ ବହୁତ ଜିନିଷ୍ ଥିଲା, ସାମ୍ପୁ ସାବୁନ ଏନ୍ତା ବହୁତ କିଛି ଜିନିଷ୍ ମାନେ ଯେନ୍ଟା କି ଲୋକାଲ୍ ଜିନିଷ୍ ଥିଲା। ଆଉ ତାପରେ ବୁଲାବୁଲି କର୍ନୁ। ଆଉ ଛୁଆମାନକେ ନେଇକରି ଯାଇଥିବେ ବୋଇଲେ କାଣା, ଛୁଆମାନଙ୍କର୍ ସେ ଦୁଲି ଦୁଲାନିକେ ତ ଯିବ, ଆଉ ସେନେ ବସାଲେ ଯାଇକି ତାକର୍ ମନ୍ ବୁଝ୍ସି। ଆଉ ଏଇଟା ନେଇକରି ଯାଇଥିନୁ ଆରୁ ଖେଲାଖୁଲି କରୁଥିଲେ। ଏଇଟା ଲାଷ୍ଟ ଦିନ ଥିଲାନ ବୁଲବାର୍। ଆର୍ ଇ ଦୁଇ ଲୋକ୍ ଆଦିତି ଅଚିତ ଖେଲବାର୍ ବି ଏଇଟା ଲାଷ୍ଟ ଥିଲାନ। ସକାଲୁ ତ ନାଇଁ, ସେ 12-1 ବଜେ ଆଡ଼େ ଘରକେ ବି, ତାକର୍ ଘରକେ ବି ଯିବେନ। ଛୁଆମାନଙ୍କର୍ ଲାଗି ଖେଳନା ମାନେ ବି ଘିନା ହେଲା। ଆଉ ଇପ୍ସାକେ କାଣା ଘିନବୁ କେ ବେଲେ ସେ ନେଇ ବୋଲୁଥିଲା। ଆର୍ ତାର୍ କେ ଟିକେ ଜର୍ ଜର୍ ହଉଛେ ତ ଇଥିର୍ଲାଗି ସେ କିଛି ଘିନବାର୍ ଲାଗି, କିଛି ବସବାର୍ ଲାଗି ମନ୍ ନାଇଁ କରୁଥି। ଖାଲି ଗୁଟେ ଦୁଲିନେ ଖାଲି ବସଲାନ, ନି ହେଲେ ତାର୍ ମନ୍ ସୁଖ ନେଇଥି, ଜର୍ ଜର୍ ହଉଥିଲା। ଆଉ ଆମର୍ ଇପ୍ସା ଟିକେ ଥଣ୍ଡା ପବନ ପୁବନା ବାଜିଗଲେ ଟିକେ ତାହାକେ ଟିକେ ଜର୍ ଆସିଯାଏସି, ଥଣ୍ଡା ତାର୍ ଦିହେଁ ନେଇଯାଏ। ଆଉ ଏଇଟା ତାର୍ ମୁହଁ କାନ୍ ବି ଶୁଖି ଯାଇଛେ। ଆଉ କାଣା ଖାଏମା କାଁ ବଏଲା କେ ନାଇଁ, ଭୋକ୍ ନାଇଁ ଲାଗ୍ବାର୍, କିଛି ନାଇଁ ଖାଉନ, ଲେଟ୍ ନେ ଖାଇଥିନୁ ତ ଏଥିର୍ଲାଗି ଭୋକ୍ ନାଇଁ ଲାଗ୍ବାର୍, ନାଇଁ ଖାଉନ ବୋଇଲେ କିଛି ଆମେ ନାଇଁ ଖେଇନ। ଆଉ ଇମାନେ ଏଇଟା ଅଫିସ୍ରୁ ଆସିଥିଲେ ଯେ ତାହାକୁ ଭୋକ୍ ଲାଗୁଥିଲା ଯେ ଇମାନେ ଖାଉଛନ୍ ଏଇଟା, ଆମେ କିଛି ନାଇଁ ଖାଇବାର୍ ନ। ଆଉ ଇପ୍ସା ଏଇଟା ଦୁଲିରେ ବସିଛେ, ଆଉ କେନ୍ଥିରେ ବି ନାଇଁ ବସି।
କାଲି ଯେନ୍ ବୁଲି ଯାଇଥିନୁ, ଏଇଟା କାଲି ଗଲା କାଲିର ଭିଡ଼ିଓ ଥିଲା। ଆଉ ଏଇଟା ତାର୍ ଆର ଦିନ 12 ବଜେ, 12:30 ବଜେ ଆଡ଼େ, 12ରୁ ଉପରେ ହେଇଥିଲା ନ, 12:30 ବାଜିଥିବା। ଆଉ ଏଇଟା ଯିବାର୍ ଲାଗି ବାହାରୁଛନ୍। ଆଉ କେବେ ଭେଟ ହେମା ବୋଲିକରି ମୁଇଁ ଏଇଟା କହୁଥିନି। ଇଥର ତ ଆସ୍ବାର୍ ମନ୍ ନେଇ ଥାଇ ତମର୍ ମନକର୍, ମୁଇଁ କେତେ କହେଲାକେ ଯାଇକିରି ଆସ୍ଲ, ଆର୍ କେବେ ଭେଟ୍ ହେମା ବୋଲିକରି ଏନ୍ତା କଥା ହଉଥିନୁ। ଆଉ ଦୁରିଆ ଜାଗାଟା ତ ଭେଟ୍ ହେବାର୍ ଲାଗି ବି ଟାଇମ୍ ଲାଗ୍ସି। ଆର୍ ଥଣ୍ଡା ଲାଗି ଏଇଟା କଧୁଥିଲେ, ନେଇ ଆସୁନ ବୋଲୁଥିଲେ। ମୁଇଁ ବହୁତ କହେନି, ଆସ ଆସ ବୋଲିକି କହେନି ଯେ ଏଇଟା ବହୁତ କହୁଛେ ନିନି ବୋଲିକରି ଏଇଟା ଆସ୍ଲେ। ଆଉ ଆମର୍ ଘରେ ସମସ୍ତେ ମତେ ନିନି ନିନି ବୋଲିକରି ଡାକସନ୍। ଆଉ ମୋର୍ ଶାଶ୍ ଘରେ ସସ୍ମିତା ବୋଲିକରି ଡାକସନ୍। ଆରୁ ଆମର୍ ମା ଘର ସାଇଡ଼୍ରେ ଯେତେ ବି ଅଛନ୍, ସବେ ନିନି ବୋଲିକରି ଡାକସନ୍। ଆଉ ଏଇଟା ବାହାରି କରି ଯାଉଛନ୍, ଦାଦା ଅଟୋ ଡାକି ଯିବା, ଅଟୋ ଆସ୍ଲେ ତାପରେ ଯିବେନ। ହାଏ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଦାଦା ଭାଉଜ ଘରେ ଯାଇ ସାରିଲେନ। ଗଲା କାଲି ମୋର୍ ମା ଘରେ ଗଲେ, ଆଉ ଆଜି ଭାଉଜ ଘରେ ଗଲେ। 12 ବଜେ ଆଡ଼େ ଖାନା ପିନା କରି କରି 12:30 ବାଜିଥିବା, 12:30 ବଜେ ଆଡ଼େ ଗଲେ। ମୁଇଁ ନି ଗାଧିଥି ତାଲି, ଗାଧଲେ ଲେଟ୍ ହେଇଯିବା, ରନ୍ଧା ବଢ଼ା କରବାଟା ଲେଟ୍ ହେଇଯିବା ବୋଲିକରି ନି ଗାଧିଥି ତାଲି। ତାପରେ ସେମାନେ ଯାଇ ସାରିଲେ, ଗଧା ପଧା କରି କରି ଏଇଟା ରେଡ଼ି ହେଇକରି କରି ଆସ୍ନି, ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଜି କିଛି ବି କାମ କରବାର୍ ଲାଗି ଇଚ୍ଛା ନି ଲାଗ୍ବା। ରନ୍ଧାବଢ଼ା ତ ସକାଲୁ ହେଇଯାଇଥିଲା ନ, ଖାଇକରି ଯିବାର ଥିଲା ଯେ ସକାଲୁ ରନ୍ଧାବଢ଼ା ସରି ଯାଇଥିଲା ନ। ହେଲେ ଖାଲି ଇଟା ଗଧା ପଧା କରି କରି ରେଡ଼ି ହେନି। ଆଉ ଆପଣମାନଙ୍କ ସାଙ୍ଗେ ଟିକେ ହେଲେ କଥା ହେସି ଯେ ଭଲ୍ ଲାଗ୍ବା ବୋଲିକରି ଇଟା ବସିକରି କଥା ହଉଛେ। ନି ହେଲେ ଆଜି କିଛି କରବାର୍ ଲାଗି ମନ୍ ନି ଲାଗ୍ବା। ପୁରା ଘର୍ ଖାଲି ଖାଲି ଲାଗି ଯାଉଛେ। ଆଉ ଅଚିତ ଆଉ ଇପ୍ସା ତ ପୁରା ଚୁପଚାପ ହେଇକରି ବସିଛନ୍, ଖେଲବାର୍ ନାଇଁ କି ଆବାଜ ବି କିଛି କରବାର୍ ନାଇଁ, ପୁରା ଚୁପଚାପ ହେଇକରି ବସିଛନ୍। ଆଦିତି ଥିଲା ଯେ ବହୁତ ଅଚିତ ଖେଲୁଥିଲା ତାର୍ ସାଙ୍ଗେ, ଗଲାକେ ପୁରା ତାକେ ବି ଭଲ୍ ନାଇଁ ଲାଗ୍ବା, ଚୁପ୍ ହେଇକରି ବସିଛେ ଯେ ଉଁ ଚୁଁ କିଛି ବି ନି କରବା, ଖେଲବାର୍ ବି ନାଇଁ। ଆଉ କେତେ ଦିନ ବାଟ ଦେଖୁଥିବ, କେବେ ଆସବେ, କେବେ ଆସବେ ବୋଲିକରି। ଆଇଲେ ରହିଲେ, ପଲେଇ ବି ଗଲେ। କେବେ ଆସିଲେ, କେବେ ରହିଲେ, ପଲେଇ ଗଲେ ଯେ ଜାନି ନି ହେଲା। କେତେ ଜଲ୍ଦି ସେ ଟାଇମ୍ ପଲେଇଗଲା ବାଗିର୍ ଲାଗ୍ସି। ଆଉ ବହୁତ ଖାଲି ଖାଲି ଆଜି ଘର୍ ଲାଗୁଛେ, ପୁରା ଘର୍ ନେ ରହବାଇ ନି ଲାଗ୍ବା, ଏନ୍ତା ଲାଗୁଛେ ଯେ। ଆଉ 2 ଦିନ ରହ, ସୋମନାଥ ଯିମା ବୋଲିକରି କହେନି ଦାକେ ଯେ ମୋର୍ ଛୁଟି ନାଇନ ବୋଲିକରି କହେଲା, ନେଇ ରହିନ, ପଲାଲେ। ନାଇଁ ହେଲେ ଆଉ 2 ଦିନ ରହିଥିଲେ ଆରାମସେ ସୋମନାଥ ବୁଲି ବୁଲା କରି ଯାଇ ପାରିଥିତେ। ବେଶୀ ଦିନ ଛୁଟି ହେଇଯାଉଛେ ବୋଲିକରି ନେଇ ରହିନ। ଆମର୍ ଇ ହାତ୍ଟେ ଇଟା ପୁରା ଫୁଲି ବି ଯାଇଛେ ଆଉ ବହୁତ ପେନ୍ ହଉଛି। ଆମେ ଯେନ୍ ଦିନେ ବେଟ୍ ଦ୍ୱାରିକା ଗନୁ ନିକେ, ସେଦିନେ ବି ବହୁତ ପେନ୍ ହେଇଥିଲା। ସେଦିନେ ପେନ୍ କିଲର୍ ଖାଇଥିନି ଆଉ ଛାଡ଼ଲା ନାଇଁ ଯେ ଇଥିର୍ଲାଗି ଲେଟ୍ ହେଇଗଲା। ବେଟ୍ ଦ୍ୱାରିକା ଗଲା ଦିନ ଲେଟ୍ ହେଇଗଲା, ମନ୍ଦିର୍ ନାଇଁ ପହଞ୍ଚି ପାରି ବୋଲିକରି ଯେନ୍ ନାଇଁ କହୁଥିନି କେଁ, ମୋର୍ ଇ ହାତ୍ ଦୁଖାଲା ଯେ ଇଥିର୍ଲାଗି ଏକା ଲେଟ୍ ହେଇଗଲା ବାହାରୁବାର୍ ନେ। ଆଉ କାହେଁ ମୁଇଁ ପଡ଼ବାର୍ ନାଇଁ କି କିଛି ନାଇଁ, କେନେ ବାଜବାର୍ ବି ନାଇଁ କି ମସ୍କି ବି ନି ହେବାର୍, କେନ୍ତା ହେଲା ଯେ ଏଇଟା ହାତ୍ ବହୁତ ଦୁଖଉଛେ। ଏନ୍ତା ଉପର୍ ବି ନି କରି ହେବା, ଏନ୍ତା ଏନ୍ତା କରି ହଉଛେ, ବାକି ଉପର୍ ନି କରି ହେବା, କେନ୍ କାମ୍ ବି ନି କରି ହେବା। କେନ୍ତା ହେଲା ଯେ ଏଇଟା ବହୁତ ପେନ୍ ହଉଛେ। ଆଉ ପେନ୍ କିଲର୍ ମାନେ ନଉଛେଁ, ପେନ୍ କିଲର୍ ନେଲେ 2-3 ଘଣ୍ଟା ଲାଗି ଛାଡ଼ି ଯାଉଛେ, ଫେର୍ ଦୁଖଉଛେ। ଏଟା ଡାକ୍ତର ନିକେ ଟିକେ ଯିମି, ଦେଖାମି। କାମ୍ ଧାମ୍ କିଛି ନି କରିପାରବା, ଆଉ କାଣା ବ୍ଲଗ୍ ଦେମି? ଇଥିର୍ଲାଗି 2-3 ଦିନ ରେଷ୍ଟ ନେମି, ତାପରେ ଭଲ୍ ଲାଗଲେ ଯାଇକି ବ୍ଲଗ୍ ଛାଡ଼ମି। ଏଟା ବହୁତ ପେନ୍ ହଉଛେ, କିଛି ବି କାମ୍ ନି କରିହେବା, ଏନ୍ତା କରି ଭଲ୍ କରି କୁରି ବି ନି ହେଇହେବା, ଡ୍ରେସ୍ ବି ଚେଞ୍ଜ ନି କରିହେବା, ଏତେ ଅସୁବିଧା ହଉଛେ ଯେ ପୁରା ହାତ୍ ଉପରେ ଏଖା ନି କରିହେବା, କେନ୍ତା ହେଇଗଲା ଯେ ଏଇଟା। ଆଉ ଉପର କଲେ ଦୁଖଉଛେ, ଏନ୍ତା ଇ ସାଇଡ଼୍ କଲେ ନି ଦୁଖାବା, ଉପର କଲେ ବହୁତ ପେନ୍ ହଉଛେ। ଡାକ୍ତରକେ ଦେଖାଲା ପରେ ଯାଇକି କାଣା ହେଇଛେ ଯେ କହିଲେ ଜାନି ହେବା। ହେଲେ କେନେ ବି ନେଇ ପଡ଼ି କି ମସ୍କି ବି ନେଇ ହେବା, କେନ୍ତା ଏନ୍ତା ହେଇଯାଇଛେ ଯେ। ଠିକ୍ ଅଛି, ଭଲ୍ ଲାଗଲେ ବ୍ଲଗ୍ ଛାଡ଼ମି, କେତେ ଦିନ ରେଷ୍ଟ ନେସି। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ପ୍ରେସ୍ କରିଦେବେ, ଆଉ ଅଲ୍ରେ ବି କ୍ଲିକ୍ କରିଦେବେ, ତ ମୋର୍ ଯେତେ ବି ନୂଆ ନୂଆ ବ୍ଲଗ୍ ଯିବା ସବୁଥିର ନୋଟିଫିକେସନ୍ ଆପଣମାନକେ ମିଲିଯିବା। ଆଉ ଲାଇକ୍ କରବାଟା ନାଇଁ ଭୁଲବେ, ସିଓର ଲାଇକ୍ଟେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ସେୟାର କରିଦେବେ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.